ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, OSSSC ତରଫରୁ 6 ଅଗଷ୍ଟ 2022ରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଜାରି କରାଯାଇଥିଲା। ନୋଟିସ୍ର ହେଡ଼ଲାଇନ୍ସ ଥିଲା "Calling for willingness for the physical test second round for the post of forest guard and excise constable only under Combined Recruitment Examination 2021 for Group C post." ତେବେ ଯେଉଁ ନୋଟିସ୍ ରହିଛି, ଏ ବିଷୟରେ ଆପଣମାନେ ପ୍ରାୟତଃ ଜାଣିସାରିବେଣି, କିନ୍ତୁ ବହୁତ ଗୁଡ଼ିଏ ପିଲା ଏବେ ବି ତାଙ୍କର ୱିଲିଂନେସ୍ ଦେଖେଇ ନାହାନ୍ତି। ତ ଏଠି ଆପଣଙ୍କର ୱିଲିଂନେସ୍ କଥା ପଡ଼ୁନି, ଏଠି ଆପଣଙ୍କର ପଡ଼ୁଛି ଆପଣଙ୍କ ଫ୍ୟୁଚର୍ କଥା, ଆପଣଙ୍କର କ୍ୟାରିୟର କଥା। ବହୁତ ଗୁଡ଼ିଏ ପିଲାଙ୍କୁ ଏବେ ବି ମାନେ ଜବ୍ ମିଳିବା ବହୁତ କଷ୍ଟ, କାରଣ ବର୍ତ୍ତମାନ ଯେଉଁ ଭଳିଆ କମ୍ପିଟିସନ୍ ଚାଲିଲାଣି, ମାନେ Group C, Group D post ପାଇଁ ବି ବହୁତ କମ୍ପିଟିସନ୍ ହେଉଛି, ଦରକାର ପଡ଼ିଲେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ ବି ବହୁତ କମ୍ପିଟିସନ୍ ହେଉଛି। ତ ଏଠି ଆପଣଙ୍କର ଯେହେତୁ ଫିଲ୍ଅପ୍ ହେଇନି, ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକାଣ୍ଟ ରହିଯାଇଛି ଏକ୍ସାଇଜ୍ କନଷ୍ଟେବଲର ଏବଂ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ତ ସେତେ କହିହେବନି, କିନ୍ତୁ ଏକ୍ସାଇଜ୍ କନଷ୍ଟେବଲ ବହୁତ ମାନେ ରହିଯାଇଛି ଭ୍ୟାକେନ୍ସି। କ'ଣ ପାଇଁ ନା ତାଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଥିଲା, ସେଇଟା ବହୁତ କଷ୍ଟ ଥିଲା। ପିଲାମାନେ ଜାଣିଥିଲେ, କିନ୍ତୁ ସେ ଭାବିଲେ ଟିକେ କ'ଣ ହେଇଯିବ, ଫସିଯିବେ। ସେମିତି କିଛି ନାହିଁ। ତ ଆପଣଙ୍କ ଯାହା ବି ସେ ମେନସନ୍ କରିଛନ୍ତି, ସେଇ ଅନୁସାରେ ହେବ ଆଉ ରୁଲ୍ ସମସ୍ତଙ୍କ ପାଇଁ ଏକ ରହିବ। ତେବେ ବହୁତ ଗୁଡ଼ିଏ ପିଲା ଫିଲ୍ଅପ୍ ହେଇନାହାନ୍ତି, ତ ସେଥିପାଇଁ ସେମାନେ ସେକେଣ୍ଡ ରାଉଣ୍ଡର ଗୋଟେ ଯେଉଁ କଲିଂ ଫର୍ ୱିଲିଂନେସ୍ କରିଛନ୍ତି, ଯାହାଦ୍ୱାରା ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଆଉ ଥରେ ୱିଲିଂନେସ୍ ଦେଖିବାକୁ ପଡ଼ିବ। ଯେଉଁଠି ସେମାନେ ୟୁଜର୍ ID, password use କରିକି ତାଙ୍କର ଆପ୍ଲାଏ କରିଥିଲେ, ସେଇ ଜାଗାକୁ ଯିବେ, ଲଗ୍ଇନ୍ କରିବେ। କଲିଂ ଫର୍ ୱିଲିଂନେସ୍ ଗୋଟେ ଅପସନ୍ ଦେଖିବ ତାଙ୍କର ଯେଉଁ ଲଗ୍ଇନ୍ କଲା ପରେ ତାଙ୍କ ପ୍ରୋଫାଇଲ୍ ତଳେ। ସେଠି ସେମାନେ କ'ଣ କରିବେ ନା ଯେଉଁ ପୋଷ୍ଟ ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେମିତିକି ଫରେଷ୍ଟ ଗାର୍ଡ଼ ପାଇଁ ହେଉ କିମ୍ବା ଏକ୍ସାଇଜ୍ କନଷ୍ଟେବଲ୍, ମାନେ ଯେଉଁ ପୋଷ୍ଟର ସେମାନେ ଇଲିଜିବିଲିଟି କ୍ରାଇଟେରିଆ ମେଣ୍ଟେନ୍ କରୁଛନ୍ତି, ମାନେ ତାଙ୍କ ପାଖରେ ସେ ଇଲିଜିବିଲିଟି କ୍ରାଇଟେରିଆ ସେ ଫିଲ୍ଅପ୍ କରିପାରିବେ, ସେଇ ପୋଷ୍ଟ ମାନେ ସାଇଡ଼୍ରେ ସେମାନେ କ'ଣ କରିବେ ନା ଟିକ୍ ମାର୍କ କରିବେ ଏବଂ କଲିଂ ଫର୍ ୱିଲିଂନେସ୍ ମାନେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ତାଙ୍କୁ ଫାଇନାଲି ଦେଖେଇବ ଯେ ସେ କେଉଁ ପୋଷ୍ଟ। ମନେ କରନ୍ତୁ ଏକ୍ସାଇଜ୍ କନଷ୍ଟେବଲ୍ ଏବଂ ଫରେଷ୍ଟ ଗାର୍ଡ଼ ଦୁଇଟି ପୋଷ୍ଟ ପାଇଁ ଆପଣ କ୍ୱାଲିଫାଏ କରୁଛନ୍ତି, ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଦେଇଛି, ତ ସେ ଅନୁସାରେ ଆପଣଙ୍କର କ'ଣ ହେବ ନା ଦୁଇଟାକୁ ଆପଣ ସିଲେକ୍ଟ ମାନେ ଆପଣ ଦେଇକି ସେଭ୍ କରିପାରିବେ। ଯାହାଦ୍ୱାରା ଆପଣ କ'ଣ କରାଯାଇପାରିବ ନା ଆପଣ ଯଦି ସେ ଏକ୍ଜାମ୍ ଦେଇଛନ୍ତି ଏବଂ ଯେତିକି ପିଲା ୱିଲିଂନେସ୍ ଦେଖେଇଲେ, ତାଙ୍କ ଭିତରୁ କ'ଣ କରାଯିବ ନା ସେ ସର୍ଟିଂ କରିବେ ଏବଂ ଯାହାର ଭଲ ସ୍କୋର୍ ଥିବ ତାଙ୍କ ଭିତରୁ ସେ ବାଛିବେ। ଦରକାର ପଡ଼ିଲେ ସମସ୍ତଙ୍କୁ ବି ଡାକି ଦେଇପାରନ୍ତି, କାରଣ ବହୁତ ପିଲା ତାଙ୍କର ମାନେ ଯେଉଁମାନେ କି ସିଲେକ୍ସନ୍ କରିବାର ଥିଲା, ସେ ସିଲେକ୍ଟ କରିପାରିନାହାନ୍ତି, କାରଣ ପିଲାଙ୍କର ଯେତିକି ଆବଶ୍ୟକତା ଥିଲା ସେତିକି ସେ ସିଲେକ୍ସନ୍ କରିପାରିନାହାନ୍ତି। ତାଙ୍କର ମେଜରମେଣ୍ଟ, ଯେମିତିକି ମେଜରମେଣ୍ଟରେ କେତେ ବହୁତ ଗୁଡ଼ିଏ ପିଲା କଟିଯାଇଛନ୍ତି। ତା ସହିତ ଯେଉଁ ଏକ୍ସାଇଜ୍ କନଷ୍ଟେବଲ୍ ରହିଛି, ତାର ଯେଉଁ ବହୁତ ଟଫ୍ ରହିଛି ଫିଜିକାଲ୍, ସେଥିରେ ବହୁତ ଗୁଡ଼ିଏ ପିଲା କଟିଯାଇଛନ୍ତି। ୱିଲିଂନେସ୍ ଦେଖିବା ପାଇଁ ହେଲେ 17 ଅଗଷ୍ଟ ପୂର୍ବରୁ ଆପଣଙ୍କୁ ଆପଣଙ୍କର ଲଗ୍ଇନ୍ କରିକି ଯେଉଁ ୟୁଜର୍ ID, password ସହିତ ଆପଣଙ୍କୁ ସେଠି ସେଭ୍ କରିବାକୁ ପଡ଼ିବ ଆପଣଙ୍କର ୱିଲିଂନେସ୍। ଆଉ ଆପଣ କହିବାକୁ ଚାହିଁବି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ୱିଲିଂନେସ୍ ଦେଖେଇବେ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଏତିକି ସେମାନେ ମାନେ ଇଲିଜିବିଲିଟି କ୍ରାଇଟେରିଆ ମେଣ୍ଟେନ୍ କରିଥିବା ଦରକାର, ଯେମିତିକି ତାଙ୍କର ହାଇଟ୍ 168 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଯେଉଁ ଚେଷ୍ଟ ରହିଛି ମେଲ୍ମାନଙ୍କର 81 ସେଣ୍ଟିମିଟର ହେଇଥିବା ଦରକାର ଅନଏକ୍ସପାଣ୍ଡେଡ଼ ଏବଂ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ବାକି ST 150 centimeter height ହେଇଥିବା ଦରକାର, 81 ସେଣ୍ଟିମିଟର ବାକି ଚେଷ୍ଟ ଯେଉଁ ରହିଲା। ବାକି ଓମେନ୍ସ ମାନଙ୍କର ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ହାଇଟ୍ 153 ସେଣ୍ଟିମିଟର ହେଇଥିବା ଦରକାର। ବାକି ଆପଣଙ୍କ ଦେଖନ୍ତୁ, ମେଲ୍ମାନଙ୍କୁ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆପ୍ଲାଏ କରୁଛନ୍ତି, 4 ଘଣ୍ଟାରେ 25 କିଲୋମିଟର ବାଟ କଭର କରିବାକୁ ପଡ଼ିବ। ସେହିପରି ଫିମେଲ୍ସମାନଙ୍କୁ 4 ଘଣ୍ଟାରେ 16 କିଲୋମିଟର ବାଟ କଭର କରିବାକୁ ପଡ଼ିବ। ବାକି ଆପଣ ଦେଖନ୍ତୁ ଏକ୍ସାଇଜ୍ କନଷ୍ଟେବଲ୍। ଏକ୍ସାଇଜ୍ କନଷ୍ଟେବଲ୍ ଆପଣଙ୍କର UR, SEBC ଏବଂ UR, SEBC ପାଇଁ 168 centimeter, weight ଆପଣଙ୍କର ଏଠି ମାଗିଛି 55 କେଜି। ତ ଆପଣମାନେ ଦେଖିପାରୁଥିବେ କାହା ପାଇଁ କ'ଣ ଦରକାର। ଏଇସବୁ ଜିନିଷ ଆପଣ ଯଦି ମାନେ ଇଏ କରିପାରୁଛନ୍ତି, ଆପଣ ୟାକୁ ସାଟିସ୍ଫାଏ କରିପାରିବେ ଟେଷ୍ଟରେ, ତେବେ ଆପଣମାନେ ଏଥିରେ ୱିଲିଂନେସ୍ ଦେଖେଇବେ, ନହେଲେ ଅଯଥାରେ ଦେଖେଇବେ ନାହିଁ। ସେଠି ଆପଣ କେହି କୋଳରେ ନେବେ ନାହିଁ। ଠିକ୍ ଅଛି? ସେଥିପାଇଁ ତ ହିଁ ପିଲାମାନେ କଟିକି ଏତେ କମିଯାଇଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ବଢ଼ିଛି। ବାକି ଆପଣ ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଲ୍ ଆପଣଙ୍କର ବହୁତ ଗୁଡ଼ିଏ ଟେଷ୍ଟ ରହୁଛି, ଯେମିତିକି ରନିଂ ରହୁଛି 1.6 କିଲୋମିଟର। ବାକି ଆପଣଙ୍କର rope climbing, high jump, long jump, swimming, ତ ଏଗୁଡ଼ାକ ଆପଣଙ୍କର ରହୁଛି ଏକ୍ସାଇଜ୍ କନଷ୍ଟେବଲରେ, ଯେଉଁଟାକି ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ରହୁଛି ରନିଂ 1.6 କିଲୋମିଟର, ବାକି ରନିଂ ଆଉ ରହୁଛି 200 meter and long jump ଗୋଟେ ରହୁଛି, ତା ସୁଇମିଂ, ସାଇକ୍ଲିଂ, ଏଗୁଡ଼ାକ ସବୁ ରହୁଛି। ତ ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଆପଣ ଯଦି ଏଇ ଜିନିଷ ଗୁଡ଼ା କରିପାରିବେ, ଆପଣ ଭାବୁଛନ୍ତି ଆପଣଙ୍କ ମଧ୍ୟରେ କ୍ୱାଲିଟି ଅଛି, ଆପଣ କ୍ୱାଲିଫାଏ କରିପାରିବେ, ସିଲେକ୍ଟ ହେଇପାରିବେ, ତେବେ ଆପଣମାନେ ୱିଲିଂନେସ୍ ଦେଖାନ୍ତୁ। ଆଉ ମୁଁ କହିବି ମ୍ୟାକ୍ସିମମ୍ ନମ୍ବରରେ ପିଲା ୱିଲିଂନେସ୍ ଦେଖାନ୍ତୁ। ବହୁତ ଗୁଡ଼ିଏ ପିଲା ଏକ୍ଜାମ୍ ଦେଇଥିଲେ ଆଉ ବହୁତ ଗୁଡ଼ିଏ ପିଲା ଚାହିଁଲେ ବି ସିଲେକ୍ଟ ହେଇପାରିବେ, କୌଣସି ଅସୁବିଧା ନାହିଁ। ସମସ୍ତେ ୱିଲିଂନେସ୍ ଦେଖାନ୍ତୁ, ଏଥିପାଇଁ କୌଣସି ଟଙ୍କାଟେ ପଡ଼ୁନି, କିନ୍ତୁ ଆପଣଙ୍କ ଗୋଟେ ଜବ୍ ମାନେ ଆରାମରେ ଆପଣଙ୍କ ହାତରେ ଗୋଟେ ଜବ୍ ହେଇଯିବ। ଠିକ୍ ଅଛି? ଇଏ ହେଉଛି ଆପଣଙ୍କ ପାଇଁ ଅପଡ଼େଟ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ୱିଲିଂନେସ୍ ଦେଖେଇବେ, ଯେଉଁମାନେ ଏଇ ଇଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି। ଆଉ ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଆପ୍ଲାଏ କରିଥିଲେ ଏଇ ପୋଷ୍ଟ, ଏକ୍ଜାମ୍ ବି ଦେଇଥିଲେ, ମାର୍କ କିଛି ନା କିଛି ନହେଲେ 80, 90, 100 ଯାହା ବି ରଖିଥିଲେ, 50, 60 ଯାହା ବି ରଖନ୍ତୁ, ୱିଲିଂନେସ୍ ଦେଖେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଗୁଡ଼ିଏ ପିଲା ଇଣ୍ଟରେଷ୍ଟେଡ଼ ବି ହେଉନାହାନ୍ତି, ତ ଆପଣ ଇଜିଲି ଗୋଟେ ଜବ୍ ପାଇଯିବେ। ଠିକ୍ ଅଛି? Thanks for watching and best of luck for your future exams.